ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଉ ଆଜି ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ 8 ଦିନ ହେଲା ବ୍ଲଗ୍ କରୁନଥିଲି, କାରଣ ମୋତେ ମୋ ଦେହ ଭଲ ନଥିଲା। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ସକାଳୁ ଉଠି ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଦେଖନ୍ତୁ, ଠାକୁର ପୂଜା ମୋର ସରିଗଲାଣି। ଆଉ ରୋଷେଇ ବସେଇଛି। ଖେଚେଡ଼ି ଆଉ ଡାଲମା କରିଛି, ଖେଚେଡ଼ି କରିଛି। ଆଜି ସୋମବାର, ମୁଁ ଅରୁଆ ଖାଇବି। ଆଉ ପୁଣି ଉଷୁନା ଭାତ ରନ୍ଧା ହେବ। ଅରୁଆ ସରିଲା ପରେ ଉଷୁନା ରନ୍ଧା ହେବ। ମୁଁ କେମିତି ସବୁ ଶୁଖେଇଛି, ଖଟ ଫଟ ସବୁ, ଖଟ ବାଡ଼ରେ ସବୁ ଶୁଖେଇ ଦେଇଛି। ସବୁଆଡ଼େ ଲୁଗାପଟା ଶୁଖେଇ ଦେଇଛି, କବାଟ ଫବାଟ ସବୁ ପକେଇ ଦେଇଛି, କାରଣ ଜାଗା ନାହିଁ ଆଉ କେଉଁଠି ପକେଇବାକୁ। ବର୍ଷା ହେଉଛି 4-5 ଦିନ ହେଲା ଲଗାତାର। ପ୍ରିନ୍ସ ଯାଇନି ଆଜି ସ୍କୁଲକୁ, ତା ଦେହ କ'ଣ, ତା ମୁଣ୍ଡ ବିନ୍ଧୁଛି। ସେ ଆଜି ଶୋଇଛି, ଯାଇନି ସ୍କୁଲକୁ। ଆଉ ସେ ଉଠିଲେ ମୁଁ ରୋଷେଇ ସାରି ଦେଇଥିବି, ଯିବି ମନ୍ଦିରକୁ। ସ୍କୁଲ ଯାଇନି, ତା ମୁଣ୍ଡ ବିନ୍ଧୁଛି। ଆଉ ମୁଁ କହିଲି ସେ ଶୋଇଛି, ତାକୁ ନେଇକି ଯିବି ଟିକେ ମନ୍ଦିରକୁ। ସେଥିପାଇଁ ସେ ଉଠିଲେ ମୁଁ ରୋଷେଇ ଏପଟେ ସାରି ଦେଇଥିବି, ଆଉ ମା ପୁଅ ଯିବୁ ମନ୍ଦିର। ମନ୍ଦିର ଆସିଥିଲୁ, ଯାଉଛୁ ଏବେ ଘରକୁ। ପ୍ରିନ୍ସ ହସୁଛି। ଚାଲ, ପୂଜାପୂଜି ସରିଗଲା, ଘରକୁ ଯାଉଛୁ ଏବେ। ହାଏ, ମୁଁ ଚାକିରି ଜଏନ୍ କଲି, ସିଷ୍ଟମରେ ବସିଛି। ମୁଁ ସିଷ୍ଟମ ଖୋଲିକି ବସିଛି। କ'ଣ କାମ ସାର୍ ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। କ'ଣ କାମ ଦେଲେ ଆରମ୍ଭ ହେବ। ଆଉ ଜେରକ୍ସ ମେସିନ୍, ଜେରକ୍ସ କାମ ବି ହେବ, ମୁଁ ଜେରକ୍ସ କାମ ବି କରିବି। ଆଉ ଏଇଟା ପ୍ରିଣ୍ଟ ଆଉଟ୍ କାମ ବି ହେବ, ପ୍ରିଣ୍ଟ ଆଉଟ୍ ବି କରିବି। ଏପଟେ ଲାମିନେସନ୍ ବି ହେବ, ଲାମିନେସନ୍ ବି କରିବି। ଆଉ ମୋତେ କାମ ଅଳ୍ପ ଅଳ୍ପ ଜଣା ଅଛି, କାମ ଅଳ୍ପ ଅଳ୍ପ ମୋତେ ଜଣା ଅଛି। ଆଉ କାମ ଶିଖୁ ଶିଖୁ ଶିଖିବି। ଆଉ ଫାଷ୍ଟ ଜଏନ୍ କରୁଛି, ଦେଖିବା କ'ଣ କାମ କେମିତି ଆସୁଛି ଦେଖିବା। ଆଉ ଜେରକ୍ସ ପୁରା ଆସିଯାଉଛି ମୋତେ, ପ୍ରିଣ୍ଟ ଆଉଟ୍ ବି ବାହାର କରିଦେବି। ଆଉ ଟିକେ କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ଟିକେ ଶିଖିନି, ଅଧା ଶିଖିଛି, ରହିଲା ପରେ ପୁରା ଫୁଲ୍ ଶିଖିବି। ଆଉ ଏମିତି ଆଉ ଆଜି ତ ଜଏନ୍ କଲି। ଆଉ ଆଜି ମୁଁ ବହୁତ ଖୁସି, ଆଜି ମୁଁ ଚାକିରିରେ ଜଏନ୍ କଲି। ଘରେ ବସି ବସି ବୋର୍ ଲାଗୁଥିଲା, ବୋରିଂ ହେଉଥିଲି। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ଦେଖନ୍ତୁ, ଏଇ ସିଷ୍ଟମରେ ଦେଖନ୍ତୁ, ଏଇଟା ଲାଇଟ୍ ଜଳୁଛି। ଏଇ ସିଷ୍ଟମରେ ଏଇଟା ହେଉଛି ଲାଇଟ୍ ଜଳୁଛି, ଆଉ ମାଉସରେ ବି ଲାଇଟ୍ ଜଳୁଛି ଦୁଇଟାରେ। ମୁଁ ନୂଆ ଦେଖୁଛି ଯେ ଏଇଟା ଲାଇଟ୍ ଜଳିବା, ମୁଁ କେବେ ଦେଖିନଥିଲି ଏଇଟାରେ ଲାଇଟ୍ ଜଳେ ବୋଲି। ଏ କିବୋର୍ଡ଼ରେ ମୁଁ ଫାଷ୍ଟ ଦେଖୁଛି ନୂଆ ଲାଇଟ୍ ଜଳିବାର। ମୁଁ କେବେ ଦେଖିନଥିଲି ଲାଇଟ୍ ଜଳୁଛି ବୋଲି, ମୋତେ ନୂଆ ଲାଗୁଛି।
ମମି, କ'ଣ ଖାଉଛୁ?
ଖାଇବୁ ଖେଚେଡ଼ି, ଡାଲମା, ଲେମ୍ବୁ, ଲଙ୍କା, ଲୁଣ, କାକୁଡ଼ି, ପୋଟଳ ଆଳୁ ଭଜା, ପାମ୍ପଡ଼। ଆଣି ନାଇଁ, ଖାଇବୁ।
ହଁ।
ପାଣି ପୁରଉଛି। ପାଣି ବୋତଲରେ କିଛି ନଥିଲା, ସେଥିପାଇଁ ଆକ୍ୱାଗାର୍ଡ଼ରୁ ପାଣି ରଖୁଛି। ମୁଁ ଏମିତି ପାଣି ରଖେ, କାରଣ କିଏ ଧରିକି ଠିଆ ହେବାଟା ବହୁତ କଷ୍ଟ। ସେଥିପାଇଁ ମୁଁ ତଳେ ଥୋଇଦିଏ, ପାଣି ପୁରେଇବା ପାଇଁ ସହଜ ହୁଏ। ତ ବାସନ କୁସନ ସବୁ ମାଜିକି ପରିଷ୍କାର କରିଦେଲି, ସବୁ କ୍ଲିନ୍ କରିଦେଲି। ଆଉ ପାଣି ରଖିଦେବା, କାରଣ ପାଣି ତ ଯେତେ ପୁରେଇଲେ ବି ସରିଯାଉଛି ପାଣି ବୋତଲରେ। ଖାଇସାରିକି ଟିକେ ଶୋଇପଡ଼ିଥିଲି, ଉଠିକି ସବୁ ବାସନ କୁସନ ମାଜିଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ପରିଷ୍କାର କରିଦେଲି, ଘରଦ୍ୱାର ବି ଓଳା ଓଳି କରିକି ପରିଷ୍କାର କରିଦେଲି। ଖାଲି ପାଣି ରଖାହେବ। ପ୍ରିନ୍ସ ଶୋଇଛି, ଉଠିଲେ କ'ଣ ଖାଇବ କହିଲେ କରାହେବ। ଆଉ ବେଦେନାଟା ଛଡ଼େଇବି, ପ୍ରିନ୍ସ ଖାଇବ। ବେଦେନା ଛଡ଼େଇଦେଲି, ତାକୁ ଜୁସ୍ ବନେଇକି ପ୍ରିନ୍ସକି ଦେବି, ପିଇବ ସେ। ଜୁସ୍ ହେଇଗଲା ରେଡ଼ି। ମୁଁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଛଣାଟାରେ ତାକୁ ଏମିତି ଚୁପୁଡ଼ିକି କରିଛି। ଏଥିରେ ଏଇ ଛଣାରେ ତାକୁ ହାତରେ ଘଷିକି ସେଇଟା ବାହାର କରିଛି। ଏତିକି ହେଲା, କାରଣ ଯଦି ଗ୍ରାଇଣ୍ଡିଙ୍ଗ କରିଥାନ୍ତି ଅଧିକ ହେଇଥାନ୍ତା। ତା ମଞ୍ଜି ଫଞ୍ଜି ମଞ୍ଜି ଗୁଡ଼ା ସବୁ କଢ଼ା ହେଇଗଲା ଗୋଟା, ଏଇଟା ପୁରା ପିଓର ଏତିକି ବାହାରିଲା। ଦିଆ ସରିଗଲା, ଦିଆ ସରିଗଲା। ଏଠି ବସେଇଛି, ଟିକେ ଚା ପିଇବ ବୋଲି ଚା ପିଇବା ପାଇଁ ବସେଇଛି। ଚା ତ ନ ପିଇଲେ ମୁଣ୍ଡ ଖରାପ। ମୁଁ ଦିନକୁ 2-4 ଥର ଚା ପିଇ ଦେଉଛି। ଚା ବସେଇଛି। ପ୍ରିନ୍ସ କ'ଣ କରୁଛି? ପ୍ରିନ୍ସକି ଦେଇଛି ଖାଇବା ପାଇଁ, ଖାଉଛି ନା କ'ଣ କରୁଛି ଦେଖିବା। ଆମର ତ ବର୍ଷାରେ ସବୁଆଡ଼େ ଲୁଗାପଟା ଖାଲି ଶୁଖେଇଛି, ବର୍ଷା ହେଉଛି ଯେ। ପ୍ରିନ୍ସ ବସିକି ଖାଉଛି କ୍ଷୀର ବିସ୍କୁଟ। କ'ଣ ଭଲ ଲାଗୁନି? ଦେଖି ମୁହଁ ଭଲ ଲାଗୁନଥିବ ନା? ଗୁପଚୁପ ଫୁପଚୁପ ହେଇଥିଲେ ଭଲ ଲାଗିଥାନ୍ତା ନା? ଏଇ ସାଧା ଗୁଡ଼ା ଭଲ ଲାଗୁନି, ବିସ୍କୁଟ କ'ଣ ଖାଇବ ଗୋଟେ? ଖାଇକି ସେ ପଢ଼ିବ। ବିସ୍କୁଟ, କ୍ଷୀର ବିସ୍କୁଟ ଖାଇକି ସେ ପଢ଼ିବ। ଚା ଟିକେ ବସେଇଛି, ତାକୁ ଦେବି, ସେ ପିଇବ, ମୁଁ ପିଇବି, ପାଠ ପଢ଼ିବ। ଖାଇସାରିଲା ପରେ ସେ କ'ଣ କରୁଛି ଦେଖିବା ଟିକେ। ନା ଖାଲି ଘର ଦ୍ୱାରା ଖାଲି ଓଦା ଓଦା, ତଳ ବି ଖାଲି ପାଣି ପାଣି ଲାଗୁଛି। ଏତେ ବର୍ଷା 3-4 ଦିନ ହେଲା ହେଇକି, ଆଉ ଏତେ ଚାରି ତାଲା ଉପରକୁ ଯାଇକି ଛାତ ଉପରକୁ ଲୁଗା ଶୁଖେଇବା ଏତେ ସମ୍ଭବ ହେଉନି, ଯାଉ ଯାଉ ଓଦା ହେଇଯାଉଛି କପଡ଼ା। ଶୁଖେଇକି ଆସିଛି କାଲି, ଅନେଇଲା ବେଳକୁ ବର୍ଷା ଦୁଲ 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 ହେଇକି ସବୁ ଓଦା ହେଇଗଲା। ଆଜି ଆଉ ଡରିକି ଯାଇନି, କିନ୍ତୁ ଟିକେ ଆଜି ଖରା ହେଇଥିଲା, ମୁଁ ଆଜି ଯାଇନି, ପଡ଼ିଛି, କାଲି ନେଇକି ପକେଇଦେବା। ଆଉ ଚା କ'ଣ ହେଲାଣି ଦେଖିବା। ଚା ହେଇଗଲାଣି, ତାକୁ ଛାଣିଦେବି। ଝୁଡ଼ଙ୍ଗ ଆଳୁ ଭଜା ବସେଇଛି। ଏଇ ଭଜା ଆଉ ପରଟା। ପାମ୍ପଡ଼ ଭାଜିକି ଥୋଇଛି, ରୁଟିରେ ଘିଅ ମାରିଦେଇଛି, ପରଟା କରିଦେଇଛି। ଆଉ ପ୍ରିନ୍ସ ଏଠି ତାକୁ ଖାଇବାକୁ ଦେଇଛି, ପ୍ରିନ୍ସ ଖାଉଛି। ପ୍ରିନ୍ସ ଖାଉଛୁ? ଡାଲମା, ପରଟା, ପାମ୍ପଡ଼, କାଜୁ ସେ ବସିକି ଖାଉଛି। ଭଲ ଲାଗୁଛି? ଭଜା ଖାଇବୁନି? ହଉ, ଭଜା ଆହୁରି ହବ, ହେଇନି।